ଗରମ ଗରମ କାକରା ପିଠା, ତା ସାଙ୍ଗକୁ ଏମିତି ବାଡ଼ିଆ ଡାଲମା କେବେ ଟ୍ରାଏ କରିଛନ୍ତି? ହଁ, ଟ୍ରାଏ କରିନଥିବେ କେମିତି, ଓଡ଼ିଆ ଘରର ପିଲା ନା। ତ କଥା କିଛି ଏମିତି କିଛି, ମାମା କାକରା ପିଠା ବନେଇବା ପାଇଁ ଗରମ କରିଥିବା ପାଣିରେ ସ୍ୱାଦ ଅନୁସାରେ ଲୁଣ, କିଛି ପାନ ମଧୁରୀ ଆଉ ଆବଶ୍ୟକ ମୁତାବକ ଚିନିକୁ ଫୁଟେଇ ସୁଜି ପକେଇ କଣ୍ଟିନ୍ୟୁସଲି 6-7 ମିନିଟ୍ ଗୋଳେଇ ଦେଇକି ଯନ୍ତଣୀ ରେଡି କରିଦେଲା। ସେଇଟା ଥଣ୍ଡା ହେଲା ଭିତରେ ଏପଟେ 5 ଚାମଚ ଜିରା, 2 ଚାମଚ ପାନ ମଧୁରୀ, 1 ଚାମଚ ମେଥି, 1 ଚାମଚ ଗୋଲମରିଚ ଆଉ 4-5ଟା ଶୁଖିଲା ଲଙ୍କାକୁ ହାଲକା ଭାଜିକି ଗୁଣ୍ଡ କରିଦେଲା ପରେ ବିଭିନ୍ନ ପ୍ରକାର ପରିବାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଫୁଟିବା ପାଇଁ ଛାଡ଼ିଦେଲା। ଯେତେବେଳେ ସେଇଟା ଫୁଟିବା ଆରମ୍ଭ ହେଲା, ସେଥିରେ ଡାଲି ସହିତ କଞ୍ଚା ଲଙ୍କା, ଅଦା ଛେଚା, ଧନିଆ ଗୁଣ୍ଡ, କରି ପାଉଡର, 2ଟା ତେଜପତ୍ର ଆଉ କିଛି ମେଥି ପତ୍ର ପକେଇ କିଛି ସମୟ ଫୁଟିଲା ପରେ ଯେତେବେଳେ ଡାଲି 50% ସିଝିଗଲା, କୋରା ନଡ଼ିଆ, ବାଇଗଣ ଆଉ ଟିକେ ହେଙ୍ଗୁ ପକେଇ ସବୁ କିଛି ସିଝିବା ଯାଏ ଫୁଟେଇଲା। ତାପରେ ତାକୁ ଚୁଲିରେ ଓହ୍ଲେଇ ହାଲକା ଚିନି ଆଉ କିଛି ନାଡ଼ି ବାଡ଼ି ପକେଇ ଦେଇକି ଛୁଙ୍କ ପାଇଁ ରିଫାଇନ୍ ତେଲରେ କିଛି ଦେଶୀ ଘିଅ, ଶୁଖିଲା ଲଙ୍କା, ଫୁଟଣ ଆଉ ହେଙ୍ଗୁକୁ ଆଡ୍ କରି ଡାଲମାରେ ଦେଇଦେଲା ପରେ ପାଉଡର କରିଥିବା ମସଲା ପକେଇ ଗୋଳେଇ ଦେଲା। ଆମ ଡାଲମା ରେଡି। ଏବେ ସେ ଯନ୍ତଣୀରେ ଛୋଟ ଛୋଟ ଗୁଳା କରି ତାକୁ ବେଲି ଦେଇ ମିଡିୟମ ଗରମ ତେଲରେ ଛାଣିଦେଲା ପରେ ଆମ କାକରା ପିଠା ବି ରେଡି। ତାପରେ ଡେରି ନକରି ଗରମ ଗରମ କାକରା ପିଠାକୁ ଡାଲମା, ପୁରା ମଜା ଆସିଗଲା।